ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନେକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲାଗିଛି। ବୈଠକରେ ଇପିଏଫ୍, ଉଜ୍ଜ୍ୱଳା ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଓ ପ୍ରବାସୀ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ଆବଶ୍ୟକ ଯୋଜନା ସମ୍ପର୍କିତ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। ତେବେ ସମ୍ପୂର୍ଣ୍ଣ ଖବରକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 100ରୁ କମ୍ କର୍ମଚାରୀ ଥିବା କମ୍ପାନୀର କର୍ମଚାରୀଙ୍କୁ 3 ମାସର ଇପିଏଫ୍ ପଇସା ସରକାରଙ୍କ ପକ୍ଷରୁ ପୈଠ କରାଯିବାକୁ ନିର୍ଣ୍ଣୟ ନିଆଯାଇଛି। ସେହିପରି ଉଜ୍ଜ୍ୱଳା ଯୋଜନାର ଉପଭୋକ୍ତାଙ୍କୁ ମାଗଣାରେ ଯୋଗାଇ ଦିଆଯାଉଥିବା ଗ୍ୟାସର ଅବଧିକୁ ଆହୁରି 3 ମାସ ବଢ଼ାଇ ଦିଆଯାଇଛି। ନଭେମ୍ବର ପର୍ଯ୍ୟନ୍ତ ଉପଭୋକ୍ତାଙ୍କୁ ମାଗଣାରେ 5 କିଲୋ ଚାଉଳ କିମ୍ବା ଗହମ ଯୋଗାଇ ଦିଆଯିବ। ଏହା ବ୍ୟତୀତ 107ଟି ସହରରେ 1 ଲକ୍ଷରୁ ଅଧିକ ଛୋଟ ଫ୍ଲାଟକୁ ପ୍ରବାସୀଙ୍କୁ ଭଡ଼ାରେ ଦେବାକୁ ନିଷ୍ପତ୍ତି ହୋଇଛି। ଏହି 107 ସହରରେ 1,08,000 ଛୋଟ ଘର ପ୍ରସ୍ତୁତ ଅଛି। ଏହାର ସୂଚନା ଦେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା ହୋଇଥିଲା। ତେବେ ମନ୍ତ୍ରିମଣ୍ଡଳରେ ଏହା ଉପରେ ମୋହର ବାଜିଛି। ଜୁଲାଇଠୁ ନେଇ ନଭେମ୍ବର ପର୍ଯ୍ୟନ୍ତ 5 ମାସ ଏହି ଯୋଜନା ଜାରି ରହିବ। 81 କୋଟି ଲୋକଙ୍କୁ ପ୍ରତି ବ୍ୟକ୍ତି ପିଛା 5 କିଲୋ ଚାଉଳ, ଗହମ ଏବଂ 1 କିଲୋ ଚଣା ପ୍ରତି ମାସରେ ମିଳିବ। ମନ୍ତ୍ରୀ କହିଛନ୍ତି, ଯୋଜନା ପରେ 1,49,000 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ୱାଧୀନତା ପରେ ପ୍ରଥମ ଥର ଏହିପରି 81 କୋଟି ଜନତାଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ଦୁନିଆର କୌଣସି ବି ଦେଶରେ ଏମିତି ବି ବଡ଼ ଯୋଜନା ପ୍ରଣୟନ ହୋଇନାହିଁ।